Hello friends, good morning. ଆମେ ସମସ୍ତେ ଏବେ ବାହାରିଲେ ମଙ୍ଗଳା ପାଖକୁ ଯିବା ପାଇଁ। କେମିତି ସମସ୍ତେ? ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ମାଆଙ୍କ ପାଖରେ ଆମର ଦିଆଯିବ ଗୋଟେ ସୁନାର ମୁଣ୍ଡ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମାର୍କେଟ। ଏବେ ଯାଇକି ଆମ ମଙ୍ଗଳା ପାଖରେ ପହଞ୍ଚିବୁ। ଆଉ ଆଜିର ଭିଡ଼ିଓ ସହିତ ମୁଁ କାଲିର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ଜିନିଷ ଅଛି ଭିଡ଼ିଓରେ। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଯିବା ଶିବ ମନ୍ଦିର। ଆଉ ବହୁତ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ସେଇଠିକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଶିଖରହାଟ ପୋଲ ଆମର ଗାଁର। ଆଉ ବହୁତ ସୁନ୍ଦର ପାଣି ଅଛି ଦେଖନ୍ତୁ। ଆଉ ମଙ୍ଗଳା ପାଖରେ ଆମେ ଯିବାର କାରଣ ହେଉଛି ମୋ ରୁବି ଦିଦି, ଯିଏକି ହାଇଦ୍ରାବାଦରେ ରୁହେ, ତା ପୁଅର ମାନସିକ କରିଥିଲା, ତ ତା ଛୁଟି ପଡ଼ିବ, ଆମେ ସେଥିପାଇଁ ଯାଉଛୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଜି ବହୁତ ଭଲ ଜିନିଷ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାର ମୁଣ୍ଡ ଯେଉଁ ଯଚା ହେଇଛି, ଯିଏ ଯେତେକର ତାର ଦେଇପାରିବ ସେତିକିର ଦେବ। ସେଥିପାଇଁ ଆମେ ବହୁତ ଛୋଟଟେ ନେଇଛୁ। ମଙ୍ଗଳା ପାଖକୁ ପହଞ୍ଚିଲୁ ସମସ୍ତେ। ମୁଁ ଏଇଟା ଦେଖେଇଦେଉଛି, ପୁରା ହାଉସଫୁଲ୍ ଫ୍ୟାମିଲି। ଏଇଟା ହେଉଛି କାକଟପୁର ପ୍ରାଚୀ ନଦୀ, ଯେ କେମିତି ଅବସ୍ଥା ହେଇଛି, ଦଳ ଫଳ ହେଇକି ଅବସ୍ଥା ହେଇଗଲାଣି। ଏବେ ଏଇଟା ସାଙ୍କସନ୍ ହେଇଛି, ମାନେ ଦେବୀ ନଦୀ ସାଙ୍ଗରେ ମିଶିବ, ସଫାସୁତୁରା ହେବ। ଆଉ ଏଇଠି ପୁଅର ଚୁଟି ପଡ଼ିବ ଓଙ୍କର। ଆଉ ଏଇଟା ମୋ ବବି ଦେଇ, କୁନି ଦେଇ ଯାଉଛନ୍ତି। ଆଉ ସିଆଡ଼େ ରୁବି ଦେଇ ଅଛି। ଆଉ ଚୁଟି ପଡ଼ିବ ଏବେ। ଯାହା ଅବସ୍ଥା, ଝାଳ ବୁଡ଼ିଗଲାଣି। ଆଉ କ'ଣ? ଉଠ ସାଇ, ଉଠ। ଓଂ ହେଲା ନଣ୍ଡା। କ'ଣ ହେଲା ଓଂ, ନଣ୍ଡା ହେଲୁ? ତ ପ୍ୟାରା ବା ହଲା ନା କାଟିଯିବ। ଓଂ ଆମର ହେଇଗଲା ନଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭାବିଥିଲୁ ଯେ ପ୍ରାଚୀ ନଦୀରେ ଏକା ଗାଧେଇବ। ଆଉ ନଦୀର ଅବସ୍ଥା ତ ଯାହା ହେଇଛି ଆପଣମାନେ ଦେଖିଥିବେ। ଆଉ ଏଠି ଗୋଟେ ପାଇପ୍ଟେ ଥିଲା, ଆମେ ତ ବାଲ୍ଟି ଫାଲ୍ଟି ଏତେ କିଛି ଆଣିନଥିଲୁ, ତ ସେ କେମିତି ପେଟେଇଛି ଆଉ ଏମିତି କରିକି ତାକୁ ଗୁଧା, ସେ ତ ଗାଧେଇକି ଆସିଲା ଘରୁ, ଫିର୍ ବି ଏମିତି ଗାଧେଇ ଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କି ଗଛ ଆପଣମାନେ କହିପାରିବେ କି? ଦେଖନ୍ତୁ କେମିତି ଫଳ ହେଇଛି। ଆଉ ମୁଁ ତ ଦେଖିନଥିଲି ଏମିତି ଫଳ ହେବାଟା, ଆଉ ଆଜି ନୂଆ ଦେଖିଲି। ଏଇଟା ହେଉଛି ମଙ୍ଗଳା ମାଆଙ୍କର ପୁରା ସାମ୍ନାରେ ଅଛି ଗଛଟା। ମାଆଙ୍କ ମନ୍ଦିରକୁ ଯିବା ଆଗରୁ ମାନେ ଏଇଟା ସାମ୍ନାରେ ଅଛି। ଏଇଟା ହେଉଛି ନାଗଚମ୍ପା ଗଛ, ଯେଉଁଟାକି ପୂଜା ହେଉଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଫଳ ହେଇଛି। ଆଉ ଦେଖନ୍ତୁ ନାଗଚମ୍ପା କେତେ ସୁନ୍ଦର ହେଇଛି। ଏମିତି ଫଳ ମୁଁ କେବେ ବି ଦେଖିନଥିଲି। ଯାହା ହଉ, ମୁଁ ଦେଖିଲି, ମୋର ଭାଗ୍ୟ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ସେ ସୁନା ମୁଣ୍ଡଟା, କିନ୍ତୁ ଭିତରକୁ ନେଇଯାଇଥିଲୁ ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ସେଇଟା ନା କୁନୁ କୁନୁ ମିଳେ, ଯିଏ ଯେତେର ଚାହିଁବ ଦେଇପାରିବ। ତ ଚାଲନ୍ତୁ ଏବେ ଯିବା, ଆମର ତ ପୂଜା ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଫଳ। ମନ୍ଦିରରୁ ଆସିଲୁ ଏବେ, ଯେଉଁ ଖରା ଗରମ, ବାପରେ!
ପବନ ମାରୁଛି।
ଓହ, ଯାଇକି ପହଞ୍ଚୁ ପହଞ୍ଚୁ ପହଡ଼ ପଡ଼ିଗଲା ପୁରା। ଫ୍ରେଣ୍ଡସ୍, ଏଇଟା କାକଟପୁର ମାର୍କେଟ। ଆମେ ଏଇଟା ବୁଲିକି ଚା ଟିକେ ପିଇକି ପଳେଇ ଆଇଲୁ। ଛୁଆମାନେ ହୋଟେଲରେ କ'ଣ କ'ଣ ଖାଉଛନ୍ତି ଯାଇକି ଦେଖିବା। ଭାଇ, ଖରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ଭାଇ ଅର୍ଡ଼ର କରିଦେଇଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ଦୋସା ଖାଇବା ପାଇଁ। ଏଇ ହୋଟେଲରେ ନେଇକି ବହୁତ ବଢ଼ିଆ ଦୋସା ହୁଏ, ତ ସମସ୍ତେ ଦୋସା ଖାଉଥିଲେ। ଏଇଟା ହେଉଛି ମୋ ବଡ଼ ଭଉଣୀର ଦୁଇଟା ଝିଅ, ଗୋଟେ ଦୁଇଟା ଝିଅ, ଆଉ ମଝିଆ ଭଉଣୀର ଦୁଇଟା ଝିଅ, ଗୋଟେ ପୁଅ। ଆଉ ମୋର ତ ଗୋଟେ ପୁଅ, ଆଉ ମୋ କୁନି ଦିଦିର, ମୋ ଉପର ଭଉଣୀ ଗୋଟେ ଝିଅ। ତ ଆମେ ସମସ୍ତେ ଏଇଟା ଖାଇ ପିଇକି ଏଠୁ ମଙ୍ଗଳାଙ୍କ ପାଖରୁ ଏବେ ବାହାରିବୁ। ଆଉ ଖାଇସାରିକି ଆମେ ସିଧା ଯିବୁ ଆଉ ଗୋଟେ ଠାକୁରଙ୍କ ପାଖକୁ, ଯେଉଁ ଶିବ ମନ୍ଦିର ମୁଁ ଆପଣମାନଙ୍କୁ କହୁଥିଲି, ସେ ଶିବ ମନ୍ଦିରକୁ ଯିବା। ଚାଲନ୍ତୁ ଏବେ ଖାଇ ପିଇକି ସିଧା ଯିବା ଶିବ ମନ୍ଦିର। ସେଠି ଅଛି, ଆମେ ସେଠି ଭୋଗ ଭାତ ଖାଇକି ଆମେ ଆସିବୁ। ତ ଚାଲନ୍ତୁ ଯିବା ଏଠୁ ଜଲ୍ଦି ଜଲ୍ଦି ଖାଇକି ଯିବା ମନ୍ଦିର। ତ ଦେଖୁଥିବେ, ଏଠି ବଢ଼ିଆ ବଢ଼ିଆ ମିଠା ମିଳେ ଆଉ ବହୁତ ବଢ଼ିଆ ଜାଗା। ଯେବେ ବି ଆସିବେନି କି, ବାଲାଜୀ ବୋଲିକିରି ଯେଉଁ ହୋଟେଲ ଅଛି, ବହୁତ ବଢ଼ିଆ ଜାଗା, ସେଇଠି ଖାଇବେ।
ଛୁଆ ପିଲା ତ ଆଗରୁ ପଳେଇଲେ ଜଳଖିଆ ଖାଇକି, ଆଉ ଆମେ ଏବେ ଯାଉଛୁ। ବୋଉ ଘରିକା ଆମେ ସମସ୍ତେ ଏବେ ବାହାରିଲୁ ଯିବା ପାଇଁ ମନ୍ଦିରକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ନନ୍ଦମଣି ପାଖରେ। ଏଠି ବି ଆମର ଭୋଗ ଯଚା ହେଇଛି। ଆଉ ଏଇଟା ବହୁତ ବଢ଼ିଆ ଜାଗା, ନନ୍ଦମଣି ପ୍ରସିଦ୍ଧ। ଏଠି ଯିଏ ଯାହା ମାନସିକ କରେ ପାଏ। ଆଉ ଏଠି କେହି ମିଛ କହିପାରନ୍ତିନି। ଆଉ ଯେଉଁମାନେ ଆଙ୍କ ଗାଁରେ ନେଇକି ମିଛ କହିଲେ କି ଚୋରି ଚାରି ହେଲେ, ଆପଣଙ୍କ ଚୋରି ଫୋରି ହେଲେନି କି ପୋଲିସ ପାଖକୁ ଯାଆନ୍ତିନି। ଆଗେ ନନ୍ଦମଣି ନାଁ କହିଲେ ଲୋକ ଡରିକି ଯିଏ ଯାହା ଭୁଲ କରିଥିବେ କହିଦିଅନ୍ତି। ତ ଏ ଠାକୁରଙ୍କର ଏତେ ପୁରା ପ୍ରସିଦ୍ଧ ଠାକୁର। ଆଉ ଏଠି ଗୋଟେ ଷଣ୍ଢଟେ ଅଛି, ଦେଖନ୍ତୁ, ଠାକୁରଙ୍କ ପାଖରେ ସେ ଆସିକି ମୁଣ୍ଡିଆ ମାରୁଛି। ଆଉ ଏଇଟା ହେଉଛନ୍ତି ନନ୍ଦମଣି ଠାକୁର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ।
ଗୋଡ଼ ବାଜିବ, ଗୋଡ଼ ବାଜିବ, ପାଖେଇ ହେଇକି ଫୁଲ ଫୁଲ ସବୁ ଥୁଆ ହେଇଛି।
କାଢ଼ି ଦେଇଛନ୍ତି। ପଛ କରିକି ଯାଆନ୍ତିନି। ଚାଲ ମାଡ଼ିବୁ ବାବା, ଦେଖ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଇ ଏଇଟା ହେଉଛି ସେ ମଣ୍ଡପ। ଆଉ ଏଇଠି ନେଇକି ସେ ଠାକୁରଙ୍କର ଗୋଟେ କାଠ ଅଛି। ଯିଏ ମିଛ କହେନି କି ସେ କାଠଟା ତାଙ୍କ ଉପରେ ପଡ଼ିଯିବ ବୋଲି ଡରିକି ସେମାନେ କେହି ମିଛ କହନ୍ତିନି। ଆଉ ଏଇଠିକି ମଣ୍ଡପକୁ କେହି ବି ଆସନ୍ତିନି ଏକା। ଖାଲି କହୁ କହୁ ନାଁ ଧରିଲେ ଲୋକ ଡରିକିରି ସବୁ ସତ କହନ୍ତି। ଏଇଠି ଦେଖନ୍ତୁ, ଏଇଠି ଫୁଲମାଳ ଯେଉଁ ଦିଆହେଇଛି, ଏଇଟା ହେଉଛି ସେଇ କାଠ, ଯେଉଁ କାଠଟା କି ମିଛ କହିଲେ ତା ଉପରେ ପଡ଼ିଯାଏ। ସେଥିପାଇଁ କି କେହି ଆସନ୍ତିନି ଡରିକି। ବହୁତ ପ୍ରସିଦ୍ଧ ଠାକୁର। ତ ଆମର ଏବେ ଭୋଗ ରେଡ଼ି ହେଇଯିବଣି। ଏଇ ଦେଖନ୍ତୁ, ଏବେ ଚାଲିଛି ଭୋଗର ତିଆରି। ହେଇଥିଲା ଆଳୁ, ପୋଟଳ, ପନିରର ତରକାରୀ, ଶାଗ, ଡାଲି, ଡାଲମା, କ୍ଷୀରି, ଖଟା ସବୁ ହେଇଥିଲା।
ନାଇଁ।
ଦେଖିଲେ ଫ୍ରେଣ୍ଡସ୍, ଆଉ ତା ଭିତରେ ଯାଇକି ଭଲକି ଯାହା ଦେଖେଇଥାନ୍ତି, ବ୍ରାହ୍ମଣ ଆଜ୍ଞା ମନା କଲେ ନୀତି ନ ହେବା ଆଗରୁ ଆଉ ଏଇଟା ଭିଡ଼ିଓ କରନ୍ତିନି, ତ ମୁଁ ସେତିକିରେ ରଖିଦେଲି। କେତେ ସୁନ୍ଦର ଜାଗା ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ତ ଆମର ଖିଆପିଆ ଷ୍ଟାର୍ଟ ହେଲାନି, ଆମର ଫ୍ୟାମିଲି ସବୁ ବସିଛନ୍ତି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ମାଆଙ୍କ ପାଖରେ ଯେଉଁ ଥିଲା ସେ ଭିଡ଼ିଓ ଆଉ ଏ ଭିଡ଼ିଓ, 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଗୋଟେ ଦିନରେ ସେୟାର କରିଦେଲି। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଏଇଟା 11-12ର ଭିଡ଼ିଓ, 2 ଦିନର ଭିଡ଼ିଓ। ଆମ ଗୋଟେ ଦିନ ମଙ୍ଗଳା ପାଖକୁ ଯାଇଥିଲୁ, ଆଉ ଗୋଟେ ଦିନ ଶିବ ମହାପ୍ରଭୁ ଆମର ଯେଉଁ ନନ୍ଦମଣି ଠାକୁରଙ୍କ ପାଖକୁ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଫ୍ରେଣ୍ଡସ୍, ଆଉ ରଜର ଭିଡ଼ିଓ ମାନେ ରହିଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସଜବାଜ ଦିନ ଆମେ କ'ଣ କଲୁ ଆଉ ପହିଲି ରଜରେ କ'ଣ କଲି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଯେଉଁଟା ଥିବ ରଜର ଭିଡ଼ିଓ। ରଜରେ ଆମେ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଦେଖନ୍ତୁ ଆମ ଫ୍ୟାମିଲି ସବୁ ବସିଛନ୍ତି। ଏଇଟା ମୋ ଭଉଣୀ, ଚାରି ଭଉଣୀ ଆମେ, ଆଉ ମୋ ଭିଣେଇ ଖାଲି ଜଣେ ଆସିଥିଲେ, ଆଉ ଇଏ ତ ଆସିନାହାନ୍ତି ବଲାଙ୍ଗୀରରୁ। ତ ଆମର ଚାଲିଛି ଖିଆପିଆ। ତ ଏବେ ମୁଁ ରଖୁଛି ଭିଡ଼ିଓ, ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ, ଯେଉଁଟାକି 13ରେ ସଜବାଜରେ ମୋ ପୁଅର ବାର୍ଥଡ଼େ ଥିଲା, ସେଦିନ ଆମେ କ'ଣ କ'ଣ କଲୁ ଆଉ ରଜ ପହିଲି ରଜରେ ଆମେ କ'ଣ କଲୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ହେଇଗଲାଣି ରଜ ସଂକ୍ରାନ୍ତି ଗୁରୁବାର, ତ ଗୁରୁବାର ଆଜି ଭିଡ଼ିଓ ମୁଁ ସେୟାର କରୁଛି। ଆଗର 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେଇ ରଜର ଆଉ ସଜବାଜର ଭିଡ଼ିଓ ଆମେ କ'ଣ କ'ଣ କିଣା କଲୁ, ସେଇଟା ବି ପରେ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇଦେବେ। Bye friends.